ଆଜି ଯଦି ଲିନ୍ ସ୍ଲରିର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ସେକେଣ୍ଡ ବିକଳ୍ପ ହିସାବରେ ୟାକୁ ଖାଲି କରି ରଖିବା କଥା। କିନ୍ତୁ ନାଲକୋ ମ୍ୟାନେଜମେଣ୍ଟର ଅପାରଗତା ଯୋଗୁଁ କିମ୍ବା ଦୂରଦୃଷ୍ଟି ଯୋଗୁଁ କିମ୍ବା କୁଚକ୍ର ଷଡ଼ଯନ୍ତ୍ର ଯୋଗୁଁ ସେମାନେ ଇଣ୍ଟେନ୍ସନାଲି କରୁନାହାନ୍ତି। ଯଦି ଠିକ୍ ଭାବରେ ମ୍ୟାନେଜମେଣ୍ଟ ଏହାକୁ କାର୍ଯ୍ୟକାରୀ ନ କରେ, ଠିକ୍ ଭାବରେ ପରିଚାଳନା ନ କରେ, ହୁଏତ ନାଲକୋକୁ ଯେକୌଣସି ଯଦି ପ୍ରୋବ୍ଲେମ୍ କିଛି ଆସେ, ତାହେଲେ ଆମେ ନିଶ୍ଚିତ ୟାକୁ ଠିକ୍ ମାନେ ଆନ୍ଦୋଳନାତ୍ମକ ପରିସ୍ଥିତି ଗ୍ରହଣ କରିବୁ। କର୍ତ୍ତୃପକ୍ଷଙ୍କୁ ଜଣାଇଦେବୁ ଯେ ଆପଣମାନଙ୍କର ଅପାରଗତା ଯୋଗୁଁ ଆଜିର ଏଇ ପରିସ୍ଥିତି ସୃଷ୍ଟି ହେଉଛି।
ଶ୍ରମିକମାନଙ୍କର ବହୁତ ଲଙ୍ଗ ପେଣ୍ଡିଂ ଇସ୍ୟୁ ସମାଧାନ କରୁନାହିଁ। ସେଥିପାଇଁ ଆମେ ଗତ 20/5ରେ ଗୋଟେ ଗଣଧାରଣା କରିଥିଲୁ। ତାପରେ ଆମକୁ 2/6ରେ ମ୍ୟାନେଜମେଣ୍ଟ ଡାକି ଗୋଟେ MOU କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 15 ଦିନ ଭିତରେ ଆମର ଯାହା ଲଙ୍ଗ ପେଣ୍ଡିଂ ଇସ୍ୟୁ ଅଛି, ତାକୁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଦୀର୍ଘ 49 ଦିନ ବିତିଗଲା ପରେ ମଧ୍ୟ ମ୍ୟାନେଜମେଣ୍ଟ କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ଗତ 21/7/2023ରେ ଆମେ ନାଲକୋ କର୍ପୋରେଟ୍ ଭବନରେ ଗଣବିକ୍ଷୋଭ ପ୍ରଦର୍ଶନ କଲୁ। ତେଣୁ ମ୍ୟାନେଜମେଣ୍ଟ ଆମକୁ 26 ଜୁଲାଇରେ ମିଟିଂ ଡାକିଛି ପୁଣି ଅଛନ୍ତି। ତେଣୁ ଆଗାମୀ ଦିନରେ ସେହି ଶ୍ରମିକ ସଂଗଠନକୁ ଲୋକମାନେ ହିଁ ଉଚିତ ଜବାବ ଦେବେ, ଏତିକି ମୁଁ କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଏ କୋଲ୍ କ୍ରାଇସିସ୍ଟା ଆଜିର ନୁହଁ। ନାଲକୋର ପାଖାପାଖି 8-10 ବର୍ଷ ତଳେ କୋଲ୍ କ୍ରାଇସିସ୍ ପର୍ଟିକୁଲାର ଏଇ ବର୍ଷା ଦିନ ହିଁ ହୁଏ। ଓଦା କୋଇଲା ଆସିବା, ଟ୍ରାନ୍ସପୋର୍ଟିଂ ଠିକ୍ରେ ନ ହେବା, ରେଲ୍ ହେଉ ଟ୍ରକ୍ ହେଉ, ଟ୍ରାନ୍ସପୋର୍ଟିଂ ଠିକ୍ରେ ହେଇପାରେନି। ତେଣୁ କୋଲ୍ କ୍ରାଇସିସ୍ ପାଇଁ ପାୱାର ନାଲକୋ ପାୱାର ବାହାରୁ ଗ୍ରିଡ୍ କିଣିବାକୁ ପଡ଼େ। କୋଲ୍ କ୍ରାଇସିସ୍କୁ କେମିତି ଠିକ୍ରେ ଚାଲିବ, ଆମ ନାଲକୋର ଇ କୋଲ୍ ଡି କୋଲ୍ ଏବେ ଷ୍ଟାର୍ଟ ହେଇଛି। ଆମର ଲୋକାଲ୍ MLA ଯେଉଁମାନେ ଅଛନ୍ତି, ତାଳଚେର MLA କୁହନ୍ତୁ, ଛେଣ୍ଡିପଦା MLA କୁହନ୍ତୁ, ତାଙ୍କ ପ୍ରଚେଷ୍ଟାରେ କୋଇଲା ଯୋଗାଣ କରାଯାଉଛି। ଆସଲରି କଥା କୁହନ୍ତୁ, ଆମର ନାଲକୋର ଆସଲରି ଆସପଣ୍ଡ ଅଛି ବଳରାମ ପ୍ରସାଦ ପାଖରେ, ସିଏ 5 ବର୍ଷ ହେଲାଣି ଫୁଲ୍ ହେଇକି ଅଛି। ଆମର ନେପୁ ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏବଂ ତାଙ୍କ ତତ୍ତ୍ୱାବଧାନରେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଲାଣି ପାଇପ୍ ଲାଇନ୍ କାମ ସରିଯାଇଛି। ତା ପୂର୍ବରୁ ନାଲକୋ ଆସ୍ ପାଣି ସବୁ ଆସପଣ୍ଡରେ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ତାହା ତାଳଚେରରେ ପଡ଼ୁଛି। ତାଳଚେରର କିଛି ସଂଗଠନ ତାକୁ ବିରୋଧ କରୁଛନ୍ତି। ତେଣୁ ଏଥିରେ ବ୍ରଜକିଶୋର ପ୍ରଧାନଙ୍କର କିଛି ରୋଲ୍ ନାହିଁ।